ଦେଖନ୍ତୁ, ବର୍ଷା ପାଇଁ କେମିତି ସିନ୍ କେମିତି ଆପଣ ଖାଲି ଦେଖନ୍ତୁ ଖାଲି।
ଭିଉଟା ନା ମାନେ
ଇଏ ଭ୍ୟୁ ପାଇଁ ମାନେ ଲୋକମାନେ ଯାଆନ୍ତି ବାହାରକୁ। ଏଇଟା ଯୋଉ କୋରାପୁଟର ତଳମାଳି ଭଳିଆ ଦେଖାଗଲାଣି ଏଇଟା। ଏ ଭୁବନେଶ୍ୱର ପାଖରେ ଏତେ ଭଲ ଜାଗା ଅଛି, ଆମେ କାହିଁ ଯାଉଛନ୍ତି ବାହାରକୁ? ବାତ୍ୟା ଫାତ୍ୟା ବୋଧେ ଆଜି ହବ ଆଜି, ଏତେ ଜୋରେ ପବନ ହଉଛି। ଜୋରେ ହେଇଗଲା ପରେ ବର୍ଷାଟା।
ଆମର 1000 ସବସ୍କ୍ରାଇବର ହେବାକୁ ଆଉ ବହୁତ କମ୍ ସବସ୍କ୍ରାଇବର ବାକି ରହିଲେ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଏମିତି ଆଗକୁ ବଢ଼ି ଚାଲିଥିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆମେ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଜାଗାର ବ୍ଲଗ୍ ସବୁ ନେଇକି ଆସିବୁ। ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆମେ ଆଜି କୁଆଡ଼େ ଯାଉଛୁ। ଆପଣମାନେ ଯେତେବେଳେ ଡେରାସ ଆସିବେ, ଭୁବନେଶ୍ୱର ପଟୁ ଆସିଲେ ମଦନପୁର ଦେଇକି ଆସିବେ। ବର୍ତ୍ତମାନ ଯୋଉ ଭଳିଆ ଖରା ହେଉଛି, ଦୂର ଜାଗାକୁ ଟ୍ରାଭେଲ୍ କରିବା କେହି ବି ପ୍ରିଫର କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ପାଖ ଆଖ ଜାଗା ହେଇଥିବ, ଯୋଉଠିକି ସନ୍ଧ୍ୟା ସମୟରେ ଟିକେ ଯାଇକି ବୁଲିକି ଆସିପାରିବେ କି ସକାଳ ସମୟରେ ଟିକେ ଯାଇକି ବୁଲିକି ଆସିପାରିବେ। ତ ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ସେମିତି ସବୁ ଜାଗା ଆଣିବା ପାଇଁ, ଯାହାକି ଭୁବନେଶ୍ୱରଠୁ ବହୁତ ପାଖ ହେଇଥିବ। ଖୋର୍ଦ୍ଧା ଆଡ଼ୁ ଆପଣ ଯଦି ଆସୁଛନ୍ତି, ତାହେଲେ ପିତାପଲ୍ଲୀ ଦେଇକି ଏଇଠାରେ ଆସି ବାହାରିବେ। ଆଉ ଡେରାସ ଆଜି ଆମେ ବହୁତ ଦିନ ପରେ ଆସୁଛୁ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, କୋଭିଡ ଜଷ୍ଟ ପରେ ପରେ ଆସିଥିଲୁ। ତ ଦେଖିବା ଏବେ ଡେରାସରେ କ'ଣ କେମିତି ସବୁ ଚେଞ୍ଜେସ୍ ହେଇଛି କ'ଣ। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ଲେଖା ହେଇଛି ଡେରାସକୁ ରାସ୍ତା। ଏପଟେ ସବୁ ଏବେ ରୋଡ ହେଇଗଲାଣି। କେତେ ସୁନ୍ଦର ଭ୍ୟୁ ଆସୁଛି ଏଠୁ, ପୁରା ପାହାଡ଼ ପାହାଡ଼ ପୁରା। ଆଚ୍ଛା, ଏଇଟା ବିକାଶ ରେସିଡେନ୍ସିଆଲ ସ୍କୁଲ। ଏବେକାର ସ୍କୁଲ ସବୁ ଦେଖନ୍ତୁ, ଆଉ ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ସ୍କୁଲରେ ଠିକ ସେ ଫ୍ୟାନ୍ ବି ଗୋଟେ ନଥିଲା।
ଆଜବେଷ୍ଟ ଘର।
ଆଜବେଷ୍ଟ ଘର।
ଫ୍ୟାନ୍ ପୁରା ସାଉଣ୍ଡ ଆସୁଥିବ କଁ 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 ଏମିତି।
ଏଇ ରୋଡଟା ଏ ଯାଏଁ ବି ମାନେ ବାଗା ହେଇନି। ତା ମାନେ 2021 ମସିହାରୁ ଏପର୍ଯ୍ୟନ୍ତ ଏଇଟା ଏମିତି ହିଁ ରହିଛି।
ଇଏ ବୋଧେ ଆଉ ହବନି ଆଉ ବୋଧେ।
ଯେମିତି ଥିଲା ସେମିତି ଅଛି।
ଏଇଠି ବର୍ତ୍ତମାନ ସବୁ ଅଫ ରୋଡିଂ ଆରମ୍ଭ ହେଲା ଏଇଠି।
ଏଠି ଅଫ ରୋଡିଂ। ସେବେ ବି ଆସିଥିଲେ ଏମିତି ଥିଲା। ମୁଁ ଭାବିଥିଲି ବୋଧେ ଏଠି ବଦଳି ଯାଇଥିବ।
ଏବେ ଟିକେ ଏବେ ଟିକେ ଖରା ଅଛି ବୋଲି ଟିକେ ଚଳିବ।
ବର୍ଷା ସିଜନରେ ପୁରା ଏଇଟା କାଦୁଅ ହେଇଯାଉଛି। ଏଇଟା ଏବେ ନୂଆ କରିକି ହେଇଛି, ସେତେବେଳେ ନଥିଲା, ଏବେ ହେଇଛି।
ଏଠି ଗୋଟେ ନୂଆ ପାର୍କ ଟାଇପର କାମ ଗୋଟେ ଚାଲିଛି ଏପଟେ ଗୋଟେ। ଏଠି ସବୁ ଲେଖା ହେଇଛି ଜଙ୍ଗଲ ସଫାରି। ଏପଟେ ସବୁ ସମୟ, ତାର ପ୍ରାଇସ୍ ସବୁ। ଆଉ ଏପଟେ ସବୁ ରହିଛି ଆପଣଙ୍କର ଏଣ୍ଟ୍ରି ଫିସ୍। ଏପଟେ ପର୍ ପର୍ସନ୍ ଆପଣଙ୍କୁ ଆସିବ 40। ଏଇଠି ସବୁ ଦେଖନ୍ତୁ, ଏଠି ଏପଟେ ସାଇଡ଼୍ ସବୁ ନୂଆ ନୂଆ ସବୁ ଚିତ୍ର ସବୁ ଅଙ୍କା ହେଇଛି।
ବସିବା ପାଇଁ ସବୁ ଚେୟାର ସବୁ।
ବସିବା ପାଇଁ ସିଷ୍ଟମ୍ ଅଛି ଏଠି ସବୁ।
ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହୁଛି ଯେଉଁ ନେଚର କ୍ୟାମ୍ପଟା, ଆଉ ଏଇଟା ରହୁଛି ଆପଣଙ୍କର ଫରେଷ୍ଟ ରେଷ୍ଟ ହାଉସ୍। ଏଇପଟେ ରହୁଛି। କେତେ ବଡ଼ ଉଇ ହୁଙ୍କାଟେ! ଏଇଠି ସବୁ ଗୋଟେ ଗୋଟେ QR code ଲଗା ହେଇଛି। ଆକୁ ସ୍କାନ୍ କଲେ ଆପଣମାନେ ଏଇ ଗଛ ବିଷୟରେ ଜାଣିପାରିବେ।
କାର୍ ପାର୍କିଂଟା ଆପଣମାନଙ୍କର ବାହାରେ ଅଛି।
ଯଦି ଆପଣ ବାଇକ୍ ଆଣିକି ଆସିବେ, ସେଟା ଆପଣ ଭିତରକୁ ଆଣିକି ଆସିପାରିବେ। ଆଉ କିନ୍ତୁ କାର୍ ଆଣିକି ଯଦି ଆପଣମାନେ ଆସିବେ, ତାହେଲେ ସେଠି ବାହାରେ ଆପଣମାନେ ପାର୍କିଂ କରିବେ। ଆଉ ଏଣ୍ଟ୍ରି ଫିସ୍ ପର୍ ପର୍ସନ୍ ରହୁଛି 40। ଏ ଯେଉଁ ରାସ୍ତାଟା ଏବେ ନୂଆ ହେଇଛି ବୋଧେ। ନୂଆ ମାନେ କ'ଣ, ଆମେ ତ ଯାଇକି ଆସିଥିଲେ 4 ବର୍ଷ ପୂର୍ବରୁ, 4-5 ବର୍ଷ ପୂର୍ବରୁ। ପାଣି ବହୁତ କମ୍ ଅଛି ଏବେ, ନହେଲେ ବର୍ଷା ସିଜନ୍ ଆପଣମାନେ ଆସିବେ, ପାଣି ଆସି ପୁରା ଏଯାଏଁ ପୁରା ଆସିଥିବ ଉପର। ପାଣି ଟିକେ ଅଧିକା ହେଲେ ଆପଣମାନଙ୍କର ସେଠି ଯେଉଁ ବୋଟିଂ ସିଷ୍ଟମ୍ ବି ସେଇଠି ଅଛି ସେଇଠି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଡେରାସ କେତେ କମ୍ ପାଣିରେ। ଏଟା ଡ୍ୟାମ୍ ନୁହଁ, ନଈ ଭଳିଆ ଦେଖାଯାଉଛି ନା। ଭଲ କିନ୍ତୁ ଭ୍ୟୁ ଅଛି ଏ ଦେଖନ୍ତୁ। ଦେଖିବା ଯିବା ଟିକେ ଆଗକୁ। ଭାଇ ବୋଧେ ମାଛ ଫାଛ ଧରୁଛନ୍ତି ବୋଧେ। ବର୍ଷା ଉଠେଇଲାଣି ବୋଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନା ନା ନା, ମାଛ ଇଏ ଧରୁନାହାନ୍ତି। ମାନେ ଏତେ ଭଲ ଡ୍ରେସ୍ ପିନ୍ଧିକି ମାଛ ଧରିବେନି ଇଏ। ଯେଟା ସନ୍ଧ୍ୟାବେଳେ ମାନେ ଯେଟା ବସିବେ ଆସିକି ବହୁତ ଶାନ୍ତି ଆପଣ ମିଳିବ ଏଠି। ବଢ଼ିଆ କିନ୍ତୁ ଲାଗୁଛି, ପୁରା ଶାନ୍ତି, ପୁରା ପିସଫୁଲ୍ ଜାଗାଟା ଏଇଟା। ଦେଖନ୍ତୁ। ଦେଖନ୍ତୁ ବର୍ଷା ପାଇଁ କେମିତି ସିନ୍ କେମିତି ଆପଣ ଖାଲି ଦେଖନ୍ତୁ ଖାଲି।
ଭ୍ୟୁଟା ନା ମାନେ
ଇଏ ଭ୍ୟୁ ପାଇଁ ମାନେ ଲୋକମାନେ ଯାଆନ୍ତି ବାହାରକୁ।
ଏକ୍ସପ୍ଲେନ୍ କରିହବନି ଏଇ ଯୋଉ ଭ୍ୟୁଟା, ମାନେ ସଡନଲି ପୁରା ଚେଞ୍ଜ ହେଇଗଲା।
ସଡନଲି ଚେଞ୍ଜ ପୁରା ଉଫ୍।
ମାନେ ପୁରା ଖରା ଥିଲା, ସାଙ୍ଗେ ସାଙ୍ଗେ ପୁରା ଚେଞ୍ଜ ହେଇକି ଯୋଉ ବାଦଲ ଆସିଲେ ପାହାଡ଼ ଭିତରେ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଯୋଉ କୋରାପୁଟର ତଳମାଳି ଭଳିଆ ଦେଖାଗଲାଣି ଏଇଟା। ଦେଖନ୍ତୁ ଏଇଠି।
ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏ ଜାଗାଟା ଏତେ ସୁନ୍ଦର ହେଇଥିବ ବୋଲି। ମାନେ ଆମେ ଯେବେ ଆସିଥିଲେ ସେତେବେଳେ ଖରାବେଳେ ବୋଧେ ଆମେ ଆସିଥିଲେ।
କିନ୍ତୁ କେବେ ଏଇଭଳିଆ ବର୍ଷାରେ କେବେ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ଆମେ ଏକ୍ଜାକ୍ଟଲି କୋଉ ଟାଇମିଂରେ ଆସିଥିଲେ, ବଟ୍ ଏଇ ଯୋଉ ଭ୍ୟୁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କୋଉଠି ବି କେବେ ବି ଦେଖିନି।
ପାଣିର ଟିକେ ଭ୍ୟୁ ଟିକେ ଦେଖନ୍ତୁ।
ପୁରା ଓଡ଼ିଶାରେ ହିଁ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି।
ଦେଖନ୍ତୁ ଏପଟେ ସାଇଡ଼ଟା କେମିତି ଦେଖାଯାଉଛି। ବାତ୍ୟା ଫାତ୍ୟା ବୋଧେ ଆଜି ହବ ଆଜି, ଏତେ ଜୋରେ ପବନ ହଉଛି। ଭ୍ୟୁଟା କେତେ ଖାଲି ଦେଖନ୍ତୁ, ଖାଲି କେତେ ସୁନ୍ଦର ଆସୁଛି ଇଏ ଭ୍ୟୁ। ତାପରେ ମତେ ପବନ ପୁରା ପେଲିକି ମତେ ନେଇଯାଉଛି ମତେ। ବର୍ଷା ବି ଟିକେ ଟିକେ ହେଲାଣି। ଦେଖିବା ଯିବା ଗୋଟେ ସେପଟୁ ଯେଉଁ ଆମର ମେନ୍ ଯେଉଁ ଡ୍ୟାମ୍ଟା ଅଛି, ଯେଉଁଠି ସବୁ ଯାଆନ୍ତି ସବୁ ଗାଡ଼ି ଫାଡ଼ି, ଯେଉଁଠି ସବୁ ବାଇକ୍ ଫାଇକ୍ ଯାଏ ସବୁ, ସେଇଠିକି ଯିବା। ତାପରେ ସେଇଠୁ ଟିକେ ଭିଡ଼ିଓ କିଛି ନେଇଯିବା, ତାପରେ ପଳେଇବା ଘରକୁ। ଆଉ କାହିଁକିନା ବର୍ଷା ବି ଟିକେ ଟିକେ ହେଲାଣି, ପକଉଛି ଟିକେ ଟିକେ ବର୍ଷା ଏବେ। ଜୋର ଯଦି ହେଇଯିବ ତାହେଲେ ଅସୁବିଧା। ଭାଇ ବର୍ଷା ଭାଇ ଜୋର ହେଲାଣି, ଆଉ ଯାଇ ବି ହେବନି ସେଠି ଉପରକୁ। ଆଉ ଚାଲ ଚାଲ ଚାଲ, ପୁରା ଜୋରେ ଦୌଡ଼। ହଁ ହଁ, ଚାଲ ଦୌଡ଼। ବାବାରେ ବର୍ଷା ଦେଖନ୍ତୁ, ବର୍ଷା ବର୍ଷା ବର୍ଷା। ଏ ଯୋଉ ସଙ୍ଗଟା, ନାଇଁ ନାଇଁ ନାଇଁ, ଏ ଯେଉଁ ସଙ୍ଗଟା ମ, ବର୍ଷା ବର୍ଷା ବର୍ଷା, ଶୋଇଲେ ବର୍ଷା, ଉଠିଲେ ବର୍ଷା, ଖାଇଲେ ବର୍ଷା। ଦେଖନ୍ତୁ, ଆଉ ଗୋଟେ ଆଗରେ ଜଣେ ଯାଉ, ଜଣେ ମୟୂର। ସେ ବର୍ଷା ହେଲା ମାନେ ତା ଡେଣା ଟିକେ ଖୋଲିଦେବ, ଟିକେ ଖୋଲିଦେଲ ଟିକେ ଡେଣା ଟିକେ। ହଁ, ଭଗବାନ କି ବର୍ଷା! ଏ ବର୍ଷା କୋଉଠି ଥିଲା? ଇଏ ଜୋର ହେଇଗଲା ପରେ ବର୍ଷାଟା। ଇଏ ବି ଆଇଲା, ଇଏ କହୁଛି ଭାଗୋ। ରେଡି ରେଡି ଆମର ଭାଇ।
ସାଙ୍ଗମାନେ, ଆମେ ଭାବିଥିଲୁ ଡେରାସରେ ବୁଲାବୁଲି ସାରିକି ଆମେ ଝୁମକା ଯାଇଥାନ୍ତୁ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ହେଲାଣି ଆଉ ଲାଗୁନି ଆମେ ଝୁମକା ଯାଇପାରିବୁ। ଆଉ ଯଦି ବି ଯିବୁ ସେଠିକି, ଅଲମୋଷ୍ଟ ଅନ୍ଧାର ହେଇଯାଇଥିବ ସେତେବେଳକୁ। ଝୁମକାର ବ୍ଲଗ୍ ଆମେ ଆଉ ଥରେ ଆପଣମାନଙ୍କ ପାଇଁ ପୁଣି କେବେ ନେଇକି ଆସିବୁ। ଆଉ ଆଶା କରୁଛୁ ଡେରାସର ଏଇ ଭିଡ଼ିଓଟା ଆପଣମାନେ ବହୁ ମାତ୍ରାରେ ଏନ୍ଜୟ କରିବେ, କାହିଁକିନା ଯେଉଁଭଳି ଭାବରେ ସେଠି ଭ୍ୟୁ ଥିଲା ଆଉ ଯେମିତି ହଠାତ୍ କିନା ବର୍ଷା ଆସିଲା, ସେଠି ଗୋଟେ ସୁନ୍ଦର ଭ୍ୟୁ ପୁରା କ୍ରିଏଟ୍ ହେଲା, ସେସବୁ ଆପଣ ନିଶ୍ଚିତ ଏନ୍ଜୟ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହବ ଭୁବନେଶ୍ୱର ଆଉ ଏକ ହିଡେନ୍ ଲୋକେସନର ବ୍ଲଗ୍ ସହିତ। ସେବେ ଯାଏଁ ରହିଲୁ, ଜୟ ଜଗନ୍ନାଥ।